So hey guys, welcome back to my channel. ତ ଫାଇନାଲ ଆଉ କେମିତି ଅଛ ତୁମମାନେ? दिल से शुक्रिया ତୁମମାନଙ୍କୁ। ତ ଫାଇନାଲ ମୁଁ ହେଲି ଓଡ଼ିଆ ଟୁକା ଗାଳୁ ବ୍ଲଗର, ଆଉ ହେଲା ତୁମମାନେ ଦିଲ କି ଟୁକୁଡ଼ା। ଆଉ ତ ଆଜିର ବ୍ଲଗରେ ତୁମମାନେ ବୁଝିପାରୁଛ କି ନାହିଁ, ଆଜିର ବ୍ଲଗ ହେଉଛି, ତ ଆଜି ଆମ ତରଫରୁ ଯାଉଛି ହାରି ରିଙ୍ଗ ପିନ୍ଧିବାକୁ ଝିଅ ଘରକୁ। ତ ଝିଅ ଘରକୁ ଯିବା ଯାଏ ତୁମର ବ୍ଲଗଟା ଟୋଟାଲ ଦେଖ, କେମିତି କ'ଣ ରିଙ୍ଗ ପିନ୍ଧା ହେଉଛି, କ'ଣ ହେଉଛି, ସବୁ କିଛି दिल से ୟାର ଦେଖ। ଆଉ ଭିଡ଼ିଓ ଟିକେ ସ୍କିପ୍ ଫିପ୍ କରନି, କିଛି କରନି। ମୁଁ ଜାଣିଛି ମୋ ଭିଡ଼ିଓ ଆସିବା ବହୁତ ଲେଟ୍ ହେଉଛି, ତ ସେଥିପାଇଁ ତୁମମାନଙ୍କୁ କ୍ଷମା ମାଗୁଛୁ। ତ ଛାଡ଼, ଯାହା ବି ଭିଡ଼ିଓ ଆସିବା ବହୁତ ଟିକେ ଲେଟ୍ ହେଉଛି, ଆଉ ତ କ'ଣ କରିବା? ତ ଭାଇ, ଟିକେ ଭିଡ଼ିଓଟା ଆଣିବା ଲେଟ୍ ହେଉଛି, ଏପଟେ ଗୋଟେ କର୍ମଧନ୍ଦା ଟିକେ ବିଜି ରହୁଛୁ, ବୁଝିପାରୁଛ ନା? ସେଥିପାଇଁ ଭିଡ଼ିଓ ଆସିବା ଲେଟ୍ ହେଉଛି। ତ ଫାଇନାଲ୍ ଆଜିର ଯେଉଁ ଭିଡ଼ିଓ ଆସୁଛୁ, ସେ ଭିଡ଼ିଓ ଟୋଟାଲ୍ ଦେଖ, କି ସ୍କିପ୍ ଫିପ୍ କିଛି କରନି, दिल से ୟାର। ତ ଘରେ ସମସ୍ତେ ବି ରେଡ଼ି ହେଇସାରିଲେଣି, ଏପଟେ ମମି ଫମି ରେଡ଼ି ସେଠି। ଆଉ ଭାଇକି ତୁମେ ଦେଖିଛ କି ନାହିଁ? ମୋ ଭାଇ ସେଠି ତା ସାର୍ଟ ପ୍ୟାଣ୍ଟ ଆଇରନ୍ ଅଛି। ମୋ ଭାଇ ପାଖକୁ ଯାଉଛି, ତୁମେ ଦେଖାଉଛି। ମୋ ଭାଇ ଏଠି ପ୍ୟାଣ୍ଟ ସାର୍ଟ ତାର ଆଇରନ୍ ମାରୁଛି। ମାନେ ଭାଉଜ ନ ଆସିଲା ଯାଏଁ ସେ ଟିକେ ମେହନତ କରିବାକୁ ପଡ଼ିବ। ତ ଭାଉଜ ଆସିଲା ପରେ ମେହନତ ତ ସମସ୍ତଙ୍କର ବି କମିଯାଉ, ବୁଝିପାରୁଛ କି ନାହିଁ? ତ ଦେଖ, ଆମେ ଭାଉଜ ଘରକୁ ଯିବା ଯାଏ ମୁଁ ଦେଖାଉଛି, ବାଟରେ କୋଉଠି କ'ଣ କଲୁ କ'ଣ ନାହିଁ, ସବୁ କିଛି ଦେଖାଉଛୁ। ଆଉ ଦେଖ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର दिल से। ଭିଡ଼ିଓ କିଛି ଘରୁ ବାହାରିକି ପଳେଇଲେ ମୋର ୟାର ସବୁଥିରେ ଟିକେ ଲେଟ୍ ହେଉଛୁ। ତ ଛାଡ଼, ଗଲତି କି ଭୁଲ ବି ମାଗିନି। ଏଇଟା ହେଲା ଘରଟା, ଦେଖିବ ମାନେ ଘରଟା ଦେଖ। ତ ଆଗରେ ସମସ୍ତେ ପଳଉଛନ୍ତି ୟାର, ମୋତେ କିଏ ପଚାରୁନାହାନ୍ତି ଟୋଟାଲି। ମୋତେ ଆଗକୁ ପଳେଇଲେଣି, ତ ମୁଁ ପଛରେ ଯାଉଛୁ। ତ ଦେଖାଉଛୁ ଯାଇକି ଗାଡ଼ି ପାଖରେ, ଆମର କାର୍ ପାଖରେ ଯାଇ ପହଞ୍ଚେ, କାର୍ ପାଖରେ ଭିଡ଼ିଓ। ଯେହେତୁ କି ମମି ମୋତେ ଛାଡ଼ିଦେଇ ଆଗକୁ ପଳେଇଥିଲେ, ସେ ଆଗକୁ ଆସିକି ମାନେ କାର୍ ବସିବା ପାଇଁ ଯାହା ହଉଛନ୍ତି, ବିଶ୍ୱାସ କର। ତ ଫାଇନାଲ୍ ମୁଁ ଆଗରେ ବସିବାର ଅଛି। ଚଗଲେ, ମୋ ବ୍ଲୁଟୁଥ୍ ଟିକେ କନେକ୍ଟ କର। ତ କାର୍ ଭିତରେ ମ୍ୟୁଜିକ୍ ଉପରେ ବଜେଇ ଚାଲିଛନ୍ତି। ତ ଚଗୁଲାଇ, ଟିକେ ଅନେଇ ଦେଲ ଟିକେ ମୋ ଭାଇ। ତ ବସୁଛନ୍ତି, ବସୁଛନ୍ତି, ବସନ୍ତୁ। ସାଉଣ୍ଡ ଟିକେ କମେଇଲ। ଟିକେ ସମସ୍ତେ ବସା ବସି କଲେ। ତ କାରଟା ତ ପୁରା କାଦୁଆ କରି ପକା ହେଇଛି। ତ ଫାଇନାଲି ଯାଉଛୁ ଏବେ ମାମୁଁ ଘର ପାଖକୁ। ମାମୁଁ ଘର ପାଖରେ ଯାଇ ତମକୁ ଦେଖାଉଛି। ପହଞ୍ଚିଲୁ ଉଦୟଗଡ଼ରେ ମାମୁଁ ଘର ପାଖରେ। ଦେଖିପାରୁଛ ନା, ଏଇଟା ହେଲା ଉଦୟଗଡ଼ ସ୍କୁଲଟା। ତ ପିଲା ଜଣେ ଦେଖିନ ତ, ଯେଉଁମାନଙ୍କୁ ମୋ ସାଙ୍ଗ ପିଲା ଯେଉଁମାନେ କାର୍ଡ଼ ଫାର୍ଡ଼ ଦେଇନି, ସାର୍ କେହି ଖରାପ ଭାବିବନି। ଯାହାକୁ ବି କାର୍ଡ଼ ଦେଇନି, ଦେବି ଆଉ ମୁଁ ଦେଇନି। ତ ଫାଇନାଲି ଏଥର ଆଜି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଥର ଯିବାର ଅଛି ମାମୁଁ ଘର ପାଖକୁ। ମାମୁଁ ଘର ପାଖକୁ ଯାଇ ପହଞ୍ଚି ତୁମମାନେ ଦେଖାଉଛି। ସବୁ କିଛି ମାମୁଁ ଘର ପରେ ବୁଲାବୁଲି ସବୁ ସରିଲା ପରେ ଯିଏକି ଆସିକି ବସିଲୁ। ୟାର, କାରରେ ବସିବାକୁ ଏମିତି ଲୋକ ଯେ ଏତେ ଜଣ ଆସିଗଲେ, ଲାଷ୍ଟ ବୋଲେରୋ ବସିବାକୁ ଗଲା। କେତେ ଜଣ ଦେଖାଯାଉ ନା, ବୋଲେରୋ ଭିତରେ ବି ଯାଅ, ଟୋଟାଲି ଟେନସନ୍ ଲାଗୁଛି। ଛାଡ଼, କ'ଣ କରିବା, ବୋଲେରୋ ବସିଲେ ତ କିଛି ନାହିଁ। ତ ଯାଉଛୁ, ବାଟ ସାରା ଯୋଉଠି ଯାହା ହବ ସେଠି ସବୁ କିଛି ଦେଖାଉଛୁ, ହେଲା। ଦେଖ, ଏଥର ପହଞ୍ଚିବା ପହଞ୍ଚିବା ଉପରେ ଅଛି ହେଲୁଣୁ, ଯିଏକି ବାଟରେ ଯାଉଛୁ। ଦେଖିବ ତ ଭାଇ, ୟାର ବୋଲେରୋ କମ୍ଫର୍ଟ ଲାଗୁନି, ଭଲ ଲାଗୁନି। ତ ଛାଡ଼, କ'ଣ କରିବା, ବସିକି ତ ଏକାରେ ଥରେ ଆସିସାରିଲେଣି ଆମକୁ ଓହ୍ଲେଇବାକୁ। ଏଥର ଆସିଲୁଣୁ, ତ ଯିବା ବେଳେ ଦେଖାଯାଉ, ଯାଉଛୁ ତ ଆସିଲା ବେଳେ କେମିତି ହବ, କ'ଣ ହବ। ତ ତାଙ୍କ ଘରୁ ଯାଉଛୁ, ତାଙ୍କ ଘରେ ଯାଇ କ'ଣ କ'ଣ କରିବାର ଅଛି, କ'ଣ ନାହିଁ, ସବୁ କିଛି ଯାଇ ଦେଖାଉଛୁ। ଭାଇ, ବୋଲେରୋ ସମସ୍ତେ ବସିବେ, ଏତେ ଜଣ ବସିବେ, ଡିସ୍କସ୍ କରୁଛନ୍ତି ନା କଥା ସବୁ ମୁଣ୍ଡ ଖରାପ ହେଇଯାଉଛି। ତ ଛାଡ଼, ଆମେ ବାଟରେ ଏବେ ଯାଉଛୁ, ବାଟରେ ଟିକେ ମଜା ଦେଖିସାର ବାଟଟା। ଆମେ ଯାଉଛୁ, ଯାଇ ତମକୁ ପହଞ୍ଚିଲା ପରେ ତମକୁ ଦେଖ। ଏତେ ବାଟ ଆସିଲା ପରେ କି କିଛିଟା ବାଟ ବ୍ରେକ୍ ନେଇ ହେଲା, କାହିଁକି ନା ଟିକେ ସମସ୍ତେ ଟିକେ ଠିଆ ହବା, ଇଏ କରିବା ଟିକେ, ବୁଝିପାରୁଛ କି ନାହିଁ? ସବୁ ଯିବା ଆସିବା କରି ଏପଟ ସେପଟ କଲା ପରେ ତ ଯାଇକି ଆମେ ଆଗୁଆ ବୋଲେରୋରେ ପଳେଇ ଆଇଲୁ। ଆମର ଯୋଉ ପଛେ ଯୋଉ ଆଉ ଦୁଇଟା କାର୍ ଅଛି, ସେ କାର୍ ଦୁଇଟା ଏବେ ବି ଆସିନି। ଆଉ ମଜା ଲାଗୁଛି ୟାର, ଗାଉଁଲି ଏରିଆରେ ପଶିବାର ପୁରା ଭୟଙ୍କର ତାଗଡ଼ା ବାଲା ମଜା ଲାଗୁଛି। ତ ଛାଡ଼, ହାତରେ ବୁଲାବୁଲି ଟିକେ କରିବା ୟାର, ଆଜି ଏନ୍ଜୟ କରିବାର ଅଛି, ବୁଝିଲ ନା? ଏନ୍ଜୟ ସହିତ ବ୍ଲଗ୍ ଅଛି, ଦେଖ दिल से, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ତ ଭାଇ, ଟିକେ ସପୋର୍ଟ କର दिल से। ତ ସେ ସେଠି ଗୋଡ଼ ଫୋଡ଼ ବାଡ଼େଇକିରି ରାମ ଭାଇ ଯାହା ହଉଛି ବୁଝିପାରୁଛ, ମୁଣ୍ଡ ଖରାପ। ଆଉ ସେପଟେ ଆଗରେ ବି ଦି ଜଣ ତାର ପଳେଇଲେ। ତ ଆଉ ଆସି ପହଞ୍ଚିଲୁ, ସେମାନେ ପହଞ୍ଚିଲେ ମୁଁ ତମକୁ ଦେଖାଉଛି। ଫାଇନାଲି ଏଥର ସେ ପହଞ୍ଚି ଗଲୁ ଅସ୍ତ ପୋଲ ପାଖରେ। ବା ଟିକେ ପୁରା ଅଲଗା ପ୍ରକାର ଲାଗୁଛି ପୋଲ ପାଖରେ। ତ ଫାଇନାଲି ପୋଲ ପାଖରେ ଟିକେ ଗୋଟେ ଖଣ୍ଡେ ଭିଡ଼ିଓ ବନାବନି କରିବାର ଅଛି। ଆଉ ତାପରେ ତ ଆମ ଯୋଉ ଘର ଲୋକ, ଆମେ ପଳେଇଲୁ ଆଗୁଆ ବୋଲେରୋରେ, ଦେଖିଛନ୍ତି, ଆମେ ଆଗୁଆ ବୋଲେରୋରେ ପଳେଇଲୁ, ଆମ ଘର ଲୋକ ଆସିନାହାନ୍ତି। ତାପରେ ମତେ ଭାଇ ଏତେ ଜୋର ଚିଡ଼ା ଲାଗୁଛି ଯାଇକି ବୋଲେରୋରେ ବସି ଆସିବାକୁ। ତ ଏଥିରେ କିଛି ନାହିଁ, ଯେମିତି ହଉ ଆସିବାର ଅଛି, ଆସିଗଲୁ, ପହଞ୍ଚିଗଲା ଅଛୁ। ତ ଏଥର ଯୋଉ ଭିଡ଼ିଓ ଗୁଡ଼ା ଆସୁଛୁ, ଭାଉଜ ଘର ଗାଁ ପାଖାପାଖି ହେଇଗଲୁଣି, ଯାଇକି ପହଞ୍ଚିବା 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 ହେଲୁଣି। ଯାଇକି ଆମ ଘର ଲୋକ ଆସିଲେ, ଆମେ ତାଙ୍କ ପାଇଁ ୱେଟ୍ ଏଠି କରୁଛୁ। ତ ପବନ ପୁରା ଭୟଙ୍କର ପବନ ଅଛି, ଦିଲ ସେ ପୁରା ଦିଲ ଫିଲ୍ ପୁରା ବହୁତ ଅଲଗା ବାଲା। ତାପରେ ଆଉ ସେ ଆମ ଘର ଲୋକ ଯେଉଁମାନେ ସେ ଆସିନାହାନ୍ତି, ଆସୁଛନ୍ତି। ଆସିଲା ପରେ ଏଠି ସାଙ୍ଗ ହେଇକି ସମସ୍ତେ ଯିବାର ଅଛି। ତ ଯାଇକି ପହଞ୍ଚିଲା ବେଳେ ତମେ ଦେଖୁ। ତ ସବୁ ଠିଆ ହେଲା ପରେ ମମି ଆସି ପହଞ୍ଚିଲୁ। ଯେ ଆମେ ବାଟରେ ଆସିଲା ଝାଳେଇ ନାଳେଇଲୁ ଭାଇ। ଡବଲ ଏସି ଦେଖ, ଏଠି ଗୋଟେ କାର ଅଛି, ପଛରେ ଗୋଟେ କାର, ଏଟା ଗୋଟେ ମାନେ ସେ ଡବଲ କାର ଅଛି ହେଲା, ଆମ ବୋଲେରୋ ଛାଡ଼ିଦେଲେ। ଆମେ କ'ଣ କହିବା, ଛାଡ଼, ଆମେ ତ ଭାଇ ଗରିବ ଗରିବ ଲୋକ, ସେ ସବୁ ଅମୀର। ତ ଛାଡ଼, ଦେଖିବା ସେମାନେ ଆସି ପହଞ୍ଚିଲେ। ଏଥର ଆମ ଘରେ ଦି ତିନିଟା ଚାରିଟା କାର ହେଇଛି, ତ ଅଲଗା ପ୍ରକାର ଫିଲ୍ ହବ, ବୁଝିଲେ ନା? ଆମେ ଯାଇସାରିଲେ ତମେ ଦେଖାଉଛୁ। ଆଉ ଏଥର ସମସ୍ତେ ପଳେଇଲେଣି, ଆମେ ତ ପଛ ପଛ ଚାଲିଛୁ। ଦେଖାଯାଉ ସମସ୍ତେ ଯାଇ କିଏ କେତେ ବାଟ ଯାଇ ପହଞ୍ଚୁ, କ'ଣ ହଉଛି ତ ଦେଖ। ତାପରେ ସମସ୍ତେ ପଳେଇଲେ, ଆମେ ବୋଲେରୋ ବସି ଯାଉଛୁ। ଚଳିବ, କିଛି ନାହିଁ ୟାର। ମ୍ୟୁଜିକ୍ ଭଲ ଲାଗୁଛି ପୁରା, ମାନେ ମସ୍ତି ତ ଅଲଗା ପ୍ରକାର।
ଭାଇ ମାମୁଁ କହୁଛନ୍ତି ସାଉଣ୍ଡ ଦେ, ଇଏ ମାମୁଁ କହୁଛନ୍ତି ସାଉଣ୍ଡ ଟିକେ ଦିଅ, ପୁରା ମଜା ଯିବ, ମଜା ଲାଗିବ। ତମେ ଯାଉଛୁ, ବାଟରେ ଦେଖାଯାଉ। ଆଉ ଆଜି ଗୋଟେ ଜାଗାରେ ଠିଆ ହେଲୁ। ଠିଆ ହେଲା ଭିତରେ ସେ ଡିଜେର ଭିତରେ ବସି ଯାଇଛନ୍ତି କିଏ କିଏ, ଡିଜେ ଭିତରେ ମାଇଁ ବସିଛନ୍ତି, ମାଇଁଙ୍କ ଝିଅ ଆଉ ଗୋଟେ ଭାଉଜ। ଆଉ ତାପରେ ମୁଁ ଆସି ବସିଛି ଖାଲି କିସ ପାଇଁ ଜାଣିଛ ନା? ଖାଲି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ମୋ ଭାଇ ଆସି, ରାଜା ଆସି ଅନେଇଲେ ମତେ, ତୁ କାର ଭିତରେ ଓହ୍ଲା, ମୁଁ ବସିଲି। ଭାଇ ଓହ୍ଲେଇ କହିଲା, ଆମେ କ'ଣ କରିବା ଗଲ? ମୁଁ ସେମୁଟ ସେଠି ବୋଲର ଥିବ, ସେଠି ବୋଲର, ସେ ବୋଲରରେ ଯାଇ ବସିବି। ଆଉ ବିଶ୍ୱାସ କର ଭାଇ, ଏଠି ରହି ପୁଲ ପାଖରେ ସେଠି ଘାଟ ଗୋଟେ ଅଛି, ଘାଟ ପାଖରେ ମାନେ ଆସି ଠିଆ ହେଲୁ, ପୁରା ପବନ ମାନେ ଅଲଗା ପବନ ଲାଗୁଛି। କାହିଁକିନା ଆମେ ଘାଟ ତ ପାରିକି ଏଇଠୁ ମାନେ ତମ ଗୋଟେ ଜାଗା ଜିନିଷ ଦେଖାଉଛୁ, ଦେଖ, ମାନେ ତମେ ସେଇଠି ବୁଝିପାରୁଛ ମାନେ କେତେ ବାଟ ଆମେ ବୁଲିକି ଆଇଛୁ। ଏଇ ଯୋଉ ଦେଖାଯାଉଛି, ଏଇ ଯୋଉ ଘାଟଟା, ଏଇଟା ହେଲା ପାରି ହବା ପାଇଁ କେତେ ବାଟ ଅଛି? ମାତ୍ର 17 କିଲୋମିଟର ପାରାଦୀପରୁ ଏଇଠିକି। ପାରାଦୀପ ଏଇଠିକି 30 କିଲୋମିଟର। ଆମେ ଯୋଉ ଜାଗା ବୁଲିଲୁ, 70 କିଲୋମିଟର ଖାଲି ଆମେ ବୁଲିଲୁ। ମାନେ ଏଇଠୁ ଏତିକି ମାନେ 30 କିଲୋମିଟର, ଆମେ 70 କିଲୋମିଟର ଏକ୍ସଟ୍ରା ବୁଲିକି ଆଇଲୁ। ତ ଯେତେବେଳେ ଆମେ ଟିକେ ଆସିବାକୁ ଟିକେ, କାହିଁକିନା ଏପଟୁ ହେପଟୁ ଆସି ଫେଣି ଏପଟୁ ଯିବାକୁ ବହୁତ ଅକଳିଆ ହବ, ତ ସେଥିପାଇଁ ଏମିତି ମାନେ ବୁଲିବାଲି ହେଲା, 70 କିଲୋମିଟର ଏକ୍ସଟ୍ରା ବୁଲା ହେଲା। ତ ଛାଡ଼, ତ ଏଠି ପୁରା ସବୁ ହଁ ଠିଆ ହେଇଛି, ପୁରା ପବନ ଯୋଉ ବାଜୁଛି ଗାଁରେ ପୁରା ଭୟଙ୍କର ଲାଗୁଛି। ତ ଆଉ ତାପରେ ଯିବାର ଅଛି। ସବୁବେଳେ ମୁଁ ଆଗରେ ବସି ଅଛି, ଝୁଟି ପଇଲି। ତ ଏଥର ଆମ ବୋଲେରୋକୁ ପଳେଇ, ଆମ ବୋଲେରୋ ଏଥର ଯିବାର ଅଛି। ଫାଇନାଲ ଅଛି ଏଥର ଝିଅ ଘର ପାଖରେ ଆସି ହାଜିର ହେଇଗଲୁ ସମସ୍ତେ। କେତେ ଫ୍ୟାମିଲି କାର କଲେକ୍ସନ ଗୋଟାଏ, ନେକ୍ସଟ ଦିଟା, ଏଠି ଗୋଟେ ତିନିଟା, କଣଟା ଗୋଟେ ଚାରିଟା, ମାନେ ଚାରିଟା କାର। ମାନେ ଫିଲ୍ ମାନେ ଅଲଗା ପ୍ରକାର ଫିଲ୍ ହଉଛି। ମାନେ ସମସ୍ତେ ଆସି ହାଜିର ହେଇଗଲୁ ଝିଅର ପାଖରେ। ତ ଏଥର ଝିଅ ଘରକୁ ଯିବା ଯାଉ ଅପେକ୍ଷା, ଯାଇ ତାଙ୍କ ଘରେ ପଶିବୁ, ସେଠି ଯାଇ ଭିଡ଼ିଓଟା ଯାହା ହବ ଦିଲସେ ୟାର ଦେଖ। ଆମ ଫ୍ୟାମିଲି ହାରାହାରି 25-30 ଜଣ ଖଣ୍ଡେ ଆଇଛୁ ଖାଲି ମ୍ୟାରେଜ ଏନଗେଜମେଣ୍ଟରେ ଆଇଛୁ, ଖାଲି ଝିଅ ଘର ଏନଗେଜମେଣ୍ଟରେ, ଆମ ଯୋଉ ଏନଗେଜମେଣ୍ଟଟା 25 ଜଣ ଖାଲି। ବାହାଘର ଫିଲ୍ଡଟା ତମେ ତ ବୁଝିପାରୁଥିବ ନାହିଁ, ମାନେ ଏବେ ଯଦି ଏମିତି ଆଉଛୁ ତାହେଲେ ବାହାଘର କେମିତି ଆଉଥିବ ସିନ୍ ପୁରା ଭୟଙ୍କର ଉପରେ ଆସୁଛୁ। ମାନେ ଦେଖ ଦିଲସେ ୟାର, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କର ଭାଇ, ଟିକେ ସପୋର୍ଟ କର। ଆଉ ବାହାଘର 24 ତାରିଖ ଦିନ ଆସୁଛୁ, ଆଉ କିଛି ଦିନ ଅପେକ୍ଷା, 24 ତାରିଖ ଆଉ କିଛି ଦିନ ଅପେକ୍ଷା। ଆଜି ହେଲା 21 ତାରିଖ, ଆଉ 3 ଦିନ ହାତରେ ଅଛି, 3 ଦିନ ବାହାଘର ହବାର ଅଛି, ପୁରା ଅଲଗା ପ୍ରକାର ଫିଲ୍ ହବ। ତମେ ଦେଖ ଦିଲସେ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କର। ଆଉ ଭାଇର ବାହାଘର ଆସୁଛୁ, ବାହାଘରଟା ଦେଖିବ, ବାହାଘର ଭିଡ଼ିଓ ଆସୁଛୁ, ବାହାଘର ଫାଘର ସବୁ ପୁରା ଭୟ। ଏଥର ଆସି ପହଞ୍ଚିଗଲୁ, ବୁଝିପାରୁଛ? ପହଞ୍ଚିଲା ପରେ ମୋତେ ଟିକେ କ୍ୟାମେରା ସେଲ୍ଫି କରିବା ଟିକେ ଡର ଲାଗୁଛି, କାହିଁକିନା ବାବା ଟିକେ ପାଟି କରିଥିଲେ, ତ ସେଥିପାଇଁ ସେଲ୍ଫି କ୍ୟାମେରା କରୁନୁ। ତ ଆସି ଏମିତି ଆସି ପହଞ୍ଚିଗଲେ ତ ମୁଁ ଦେଖାଉଛୁ, ଟିକେ ଦେଖିଦେର ସେ ଟୋଟାଲଟା। ଏଇଟା ଘର ପାଖରେ। ଏଇ ଆସି ପହଞ୍ଚିଲା ପରେ ଯାହା ବି ହେଉଛି, କାହିଁକିନା ସେଲ୍ଫି କରିବା ଟିକେ ଡର ଲାଗୁଛି, କାହିଁକିନା ବାବା ବାର୍ଥଡେ କରିଥିଲେ, ତ ସେଠି ଏମିତିରେ ତ ଦେଖିଦିଅ ଟିକେ ନାକୁରୁ, ତ ଭିତରକୁ ଗଲେ ଯାହା କହିବି। ତ ଏଥର ତାଙ୍କ ଘର ଭିତରେ ପୁରା ଟୋଟାଲ ଉପରେ ଏଣ୍ଟ୍ରି ହେଇସାରିଲାଣି, ହେଲା, ଘର ଭିତରେ ପଶି ସାରିଲୁଣୁ। ଆଉ ତ ଯାଇକି ସେଠି ବ୍ୟାକ୍ କ୍ୟାମେରା କରିବା କାରଣ କିଛି ଜାଣିଛ କି? ବ୍ୟାକ୍ କ୍ୟାମେରା କରୁଥିଲେ ମାନେ ତ ବାବା ଟିକେ ପାଟି କରିଲେ, ବାବା ଥିଲା ବେଳେ ମତେ ଟିକେ ଜବର ଡର। ତ ଭାଉଜ ମାନେ ଦେଖିନ, ମୁଁ ତମକୁ ଦେଖାଉଛି, ଟିକେ ଉଠ ନଣ୍ଡିଆ, ଟିକେ ଉଠିଲୁ। ଏଇଟା ଦେଖିପାରୁଛ, ଏଠି ଯୋଉ ମେକଅପ୍ ନଉନାହାନ୍ତି ଯିଏ, ଇଏ ହେଲା ଭାଉଜ ହେଲା, ଆଉ ସିଏ ହେଲା ଦିଦି, ସେ ଗୋଟେ ମାଇ ଭାଇ ବସିଛନ୍ତି। ମତେ ତ ତମେ ଦେଖିନ, ମୁଁ ତମକୁ ଦେଖାଉଛି, ମାନେ ମେକଅପ୍ ପରେ ତାପରେ ଦେଖେଇବି ହେଲା।
ଟିକଲି କହିରେ।
ତ ଠିକ ଟାଇମ୍ ଭିଡ଼ିଓ ସୁଟ୍ କଲା ଟାଇମ୍ରେ ଲାଇନ୍ ଫାଇନ୍ ପଳେଇଲା, ସେଥିରେ କିଛି ନାହିଁ, ଯେତିକି ହଉଛି ଭିଡ଼ିଓ ଭଲ ଲାଗୁଛି ତ ବେଷ୍ଟ ଟିକେ ଟିକେ ଦେଖା ହଉଛି। ଆଉ ତୁମକୁ ଦେଖଉଛୁ ଯାଇକି ଏଠି ମାନେ ଯୋଉ ଆମର ଠାକୁରଙ୍କ ପାଇଁ ଯୋଉ ପୂଜାପୂଜି ହୁଏ, ଯୋଉ ଟାଇମ୍ଟା, ସେଇ ଟାଇମ୍ ଏବେ ଚାଲୁଛି, ସେ ଯୋଉ ପୂଜା ହୁଏ ସେଇଟା ବି ହଉଛି। ମୁଁ ସେଇଟା ତମ ବ୍ୟାକ୍ କ୍ୟାମେରା କରି ଦେଖଉଛୁ, ତାକୁ ଦେଖ। ତ ଦେଖିପାରୁଛ ନା, ଏଠି ପୂଜା ଏବେ ହଉଛି, ସେ ଶଙ୍ଖ ହୁଳହୁଳି ଫୁଳହୁଳି ମାରିବେ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ନମଃ।
ତ ଏଥର ସେ ସବୁ ବାହାରକୁ ଆସିଗଲେ। ବାହାରେ ଆସିଲା ପରେ ଯାହା ପୂଜା ପୂଜି ହଉଛୁ ତା ଦେଖ। ଏଇ ଯୋଉ ମଝିରେ ଯୋଉ ହେଲା ଭାଉଜ, ଏଇ ହେଲା ଭାଉଜ, ଦେଖିବା ତମକୁ। ଆଉ ଦେଖ, ମୁଁ ଆଉ କିଛି କହିବି, ଭାଉଜ ଆଗେ ଦେଖ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ।
ବୁଝିଦେବା ଟିକେ ଜଳା।
ପାଦ ଯୋଡ଼ି ନେ, ହାତ ବଢେଇ ପାଦ ଯୋଡ଼ି ନେ।
ତ ଯୋଉ ପୂଜାପୂଜି ହଉଛି ନା, ପୂଜାପୂଜି ଟାଇମରେ ଅଜା ଯାଇ ବସୁଛନ୍ତି। ତ ପ୍ରଥମେ ତ ମାନେ ବନ୍ଦାବନ୍ଦି ହୁଏ, ସେଇ ସବୁ ହଉଛି। କାହିଁକିନା ମୁଁ ଜାଣିନି ଏତେ କିଛି, ତୁମେ ଦେଖ ଭିଡ଼ିଓଟା ଦେଖ, ତମେ କିଛି ଖରାପ ହବ ନା। ମୁଁ ଯୋଉ ଭିଡ଼ିଓଟା ମୁଁ ଜାଣିନି କିଛି, ଅଧିକ କିଛି ଜଣାଶୁଣି ନାହିଁ, ସେଥିପାଇଁ ଯାହା ବି ହଉଛି ଦେଖ। ତ ମୁଁ ଭିଡ଼ିଓ ସୁଟ୍ କରିଥିଲି, ସମସ୍ତେ ଯାଇ ଘେରି ଘେରି ପକେଇଲେ। ତ କେତେ ଲୋକ ତ ମାନେ ଦେଖୁଛନ୍ତି ଏ ସବୁ ଲୋକ ୟାର ଦେଖିବେ ନା, ବାହାଘର ମାନେ ଏ ସେ ମାନେ ସବୁ ଜିନିଷ ତ ଲୋକ ଦେଖା ଦେଖି କରିବେ।
ଆଉ ତୁମ ଭାଇକି ଜାଣିଥିବ, ତୁମ ଭାଇ ତ ଖାଲି କଳି ପଡ଼ି ଖାଲି ଭିଡ଼ିଓ ସୁଟ୍ ଫୁଟ୍ କରି ଭିଡ଼ିଓ ମୋର ଦରକାର ଥବ। ସେ ଭିଡ଼ିଓ ନେବା ପାଇଁ ତ ମୁଁ ଆଗେ ରାଜି ନା, ବୁଝ। ମୋ ଭିଡ଼ିଓ ଦରକାର ମାନେ ମୁଁ ଯେମିତି ଯେମିତି ଭିଡ଼ିଓ ନେଇଯିବି। ନେଇଗଲା ପରେ ତ ତୁମମାନେ ସବୁ ଦେଖ ଭିଡ଼ିଓ। ସବୁ ବହୁତ ଗୁଡ଼ାଏ ଲୋକ ଆସିଯାଇଛନ୍ତି ସେଠି, ମାନେ ଜାମ୍ ଟୋଟାଲ। ମୁଁ ତା ଭିତରୁ ଯାଇପାରୁନି। ତ ମୋର ଯେତିକି ଭିଡ଼ିଓ ଦରକାର ଥିଲା ତମେ ଦେଖ। ମାନେ ଏତେ ଲୋକ ଭିତରେ ଯାହା ବି ହଉଛି, ମୁଁ ଭିଡ଼ିଓଟା ଗୋଟେ ଗୋଟେ କରି ଦେଖାଉଛି। ଦେଖ ଆଗକୁ ଆଗକୁ କ'ଣ କ'ଣ ହଉଛି କ'ଣ ନାହିଁ। ବାବା ଆଉ ମମି ବସିଲେ, ଏଠି ଭାଉଜ ଦେଖିବା, ଏଇଟା ନନା। ଆଉ ତ ଯେତିକି ଲୋକ ଅଛନ୍ତି ସମସ୍ତେ ଗୋଟେ ଆଗେ ଦେଖିଦିଅ, ଆଖି ପକେଇଦିଅ ସମସ୍ତଙ୍କ ଉପରେ। ଏଠି ସମସ୍ତେ ଅଛନ୍ତି। ସେଠି ଅଜା ବସିଛନ୍ତି, ସେପଟରେ ଆଈ, ଇଏ ଡବଲ ଉପରେ ଯାଉଛି, ବୁଝିପାରୁଛ ନା? ଟୋଟାଲ ଉପରେ ଦେଖ, ଦେଖି ଚାଲ, ଟୋଟାଲ ଦେଖି ଚାଲ। ତମେ ଯାହା ବି ହଉଛି ନା, ସେ ଭାଇ ଆଣୁଛ ଭିଡ଼ିଓ, ବାହାଘର ଭିଡ଼ିଓ ଆସୁଛି ନା, ପୁରା ତେହେଲକା ବାଲା, ପୁରା ଅଲଗା ପ୍ରକାର ଭୟଙ୍କର ବାଲା ଅଛି।
ନମଃ।
ବଡ ମୁଠା।
ଶ୍ୱଶୁର ଡାଇବେଟିସ୍।
ପୁରା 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 ଜମା ଛାଡ଼ିବୁନି।
ରେଡି ବାଲା ଭିଡ଼ିଓ ଆସିଗଲା, ତ ଦେଖ। ତ ଏଥର ତାଙ୍କ ବାବା ଆଉ ତାଙ୍କ ମମି ବସିଲେ, ଦି ଜଣ ବସିଲେ। ତାଙ୍କ ବାବା କଣ କୋଉ ପଟରେ ତାଙ୍କ ବାବା ହାତ କୋଉ ପଟେ ଦେବି? ଏଇଟା ହେଲା ବାବା, ଏଇଟା ହେଲା ତାଙ୍କ ମମି। ଆଉ ଇଏ ଦେଖ, ତାଙ୍କର ଫ୍ୟାମିଲି ମମି ଧରିଛନ୍ତି ସମସ୍ତେ। ମୁଁ ଆଣୁଛି, ତମେ ଦେଖ। ଏଠି ଭାଉଜ ଅଛନ୍ତି, ତାଙ୍କ ବାବା ମମି ଦଉଛନ୍ତି। ତାଙ୍କ ବାବା ମମି ଟିକେ ବ୍ୟାକ୍ କ୍ୟାମେରା କରି ଦେଖୁଛି। ତାଙ୍କ ବାବା ମମି ଟିକେ ପୁରା କ୍ଲିୟର ଦେଖ ହେଲା। ତାଙ୍କ ବାବା ଏଠି, ତାଙ୍କ ବାବା, ତାଙ୍କ ମମି ଆଉ ସିଏ।
ଶଙ୍ଖଟେ ଫୁଙ୍କ।
ଶଙ୍ଖ ହୁଳହୁଳି ଟିକେ ମାରିଦିଅନ୍ତି ଆଉ। ଆରେ ୟାରେ ଦେଖ, ଏପଟେ ଯୋଉମାନେ ଅଛନ୍ତି ସେମାନେ ହୁଳହୁଳି ଶଙ୍ଖ ଫଙ୍ଖ କିଛି ମାନନ୍ତି। ଆଉ ଏପଟେ ଜଣେ ଆଣ୍ଟି ଅଛନ୍ତି, ସେ ଏପଟେ ଝରକା ପାଖରେ ହୁଳହୁଳି ଦଉଛନ୍ତି ହେଲା। ଆଉ ଏପଟେ ଯୋଉମାନେ ଅଛନ୍ତି ଭିଡ଼ିଓ କରିବା ପାଇଁ ବ୍ୟସ୍ତ। ଆମ ଘର ଯୋଉ ବଡ ଭାଉଜ, ବଡ ଭାଉଜ ଟିକେ ଅନେଇଲ ତ। ବଡ ଭାଉଜ ଗଲେ ସାନ ଭାଉଜ, ନୂଆ ଭାଉଜ ମିଠା ଟିକେ ଖାଇବା ପାଇଁ ବଡ ଭାଉଜ ଟିକେ ନାଚି ଯାଉଛନ୍ତି। ଆଉ ଇଏ ଦିଦି ପୁରା ଲୁଚିକି ରହୁଛନ୍ତି, ଟୋଟାଲି ଯିବାର ନାହିଁ। ସମେତ ନା ଆଗୁଆ ଆସି ବସିଗଲେ ଖାଇବା ପାଇଁ। ଦିଦି, ତମେ କଣ ଖାଇବ? ହଁ।
ମୋଟା ଛେଳି, ଛୋଟ ଛେଳି, ତା ଛୁଆ।
ମାନେ ତାଙ୍କୁ ଏଥର ମାନେ ହୋଟେଲ ଫାଇଭ ଷ୍ଟାର ଯିବ। ଭାଉଜ, ତମେ କଣ ଖାଇବ? ଭାଉଜ, ପୁରା ବିଜି ଲୋକ, ବୁଝିପାରୁଛ ନା? ଭାଉଜ ଟୋଟାଲି କିଛି କହିବାର ନାହିଁ। ତ ପଚାରୁଛି ଆଉ କଣ ଖାଇବ? ଦେଖିଲ, ସିଏ ଏଠି ମାଇ, ତମେ କଣ ଖାଇବ? ସମେତ ବସିଲେ ଖାଇବା, ମୁଁ ବସିନି। ଯେତେ ମୁଁ ଏତେ ବସି ପଡେ ଗୋଟେ ବସି ତ ମମି ଏଠି ବସିଲେ, ମମିଙ୍କୁ ଉଠେଇ ଦେ, ମୁଁ ବସି ପଡ଼ିଲି। ଇଏ ଆମ ଝିଅ ସବୁବେଳେ କାନ୍ଦୁକୁନି କରୁଛି। ଆଉ ତ ଏପଟେ କେତେ ଜଣ ସେପଟେ ଦେଖିଲ, ସେପଟେ ବସି ଟୋଟାଲ ଦେଖ। ମାନେ ଯେମିତି ଆମେ ଆସିଛୁ ବରଯାତ୍ରୀ, ଆଉ ମାନେ ବାହାଘର ହେଇନି, ବରଯାତ୍ରୀ ଆଗୁଆ ପଳେଇ ଆଇଲୁ। ଆଉ ତ ଦେଖ, ବସି ବସି ଖାଇସାରିଲା ପରେ ତାପରେ ଯିବା। ଉଠିକି ଗଲାବେଳେ କଣ ନାହିଁ କଣ ସବୁ ଦେଖ। ମାନେ ଦିଦିଙ୍କର କିଛିଟା ଫଟୋ ମୋ ମୋବାଇଲରେ ରହିଯାଇଛି। ଏ ବାରମ୍ବାର କହୁଛି ମତେ ଖାଲି ଡକୁମେଣ୍ଟ କର, ଡକୁମେଣ୍ଟ କଲେ ପଇସା ପଡେ, ଯେ ଫଟୋ ଉଠିବ ପଇସା ଦେଲେ ତା ଫଟୋ ଡକୁମେଣ୍ଟ ଯିବ ହେଲା। ଏଥର ସବୁ କିଛି ଖାଇବାର ଅଛି, ପାଖରେ ପହଞ୍ଚିଗଲା ଖାଇବାରେ, ସବୁ କିଛି ଖାଇବାରେ ପହଞ୍ଚିଗଲା। ଏଥର ଖାଇବା ପରେ ରେଡି। ଖାଇସାରିଲା ପରେ ଦେଖିବ ଭାଇ, ବାଁ ହାତରେ ମୋବାଇଲ ଧରୁଛୁ, ଡାହାଣ ହାତରେ ଧରୁନୁ। ତ ଖାଇସାରିଲା ପରେ ଆରେ ସିଏ ଅକଲ କଲେ କି ମୁଁ ସେପଟେ ମୋବାଇଲ ଧରି। ଆଉ ଛାଡ଼, ମୁଁ ଖାଇସାରିଲା ପରେ ଦେଖିବା କିଏ କାମ। ଖାଇବା ସବୁ ଖତମ। ଏଥର ଡେଟ୍ଟା ବୁଲାବୁଲି କରିଦେଲା ପରେ ଘରୁ ଯିବାର ଅଛି, ବୁଝିପାରୁଛ ନା? ଖାଇବା ସମସ୍ତେ ସରିଗଲା, ଏଥର ବୁଲାବୁଲି କରିବା ଟିକେ। ବୁଲାବୁଲି କଲା ପରେ ଫେର ରଫତାର ଘରକୁ। ଇଏ ମୋ କଥା କପି କରିଛନ୍ତି, ବୁଝିପାରୁଛ ନା? ଇଏ ମାନେ ଖାଇସା ଯିବା, ଟିକେ ବୁଲାବୁଲି କରିଦେଲା ପରେ ଘରୁ ଯିବାର ଉପରେ ଅଛୁ। ଆଉ ସବୁ କିଛି ଖତମ, ବୁଲାବୁଲି ତ ହେଲା ହେଲା, ଯାହା ବି ହେଲା ବହୁତ ହେଇଗଲା। ଆରେ ଗଲାବେଳେ ବର୍ଷା ହଉଛି, ମେଘ ପଡୁଛି ବାହାରେ, ପୁରା ଭୟଙ୍କର ବାଲା ମେଘ ପକେଇଲା ଗଲାବେଳେ। ତ ପଳେଇ ଯିବାର ଅଛି ଆଗେ ଘର ଯାଏ, ଆଗେ ଘର ଯାଏ ଯାଉ, ବାଟଟା କଣ କରାହଉଛି ଦେଖ। ବାଟ ଗଲାଣି ମୁଁ ଦେଖା କିନ୍ତୁ ଚାଲିଛି, ମୁଁ ଦେଖାଯିବନି ଆଉ ମାନେ ମୁହଁ ଦେଖାଯିବନି, ଛାଡ଼। ତ ମେଘ ପକେଇଲାଣି, ତୋର ଯିବାର ଅଛି। ଯାଉଛୁ ବାଟରେ ମେଘ ଜବର ପକେଇଲାଣି। ଯୋଉ ପୋଲ ଫୋଲ ସବୁ କ୍ରସ୍ କରି ଯାଇଥିଲୁ, ସେ ପୋଲ ଫୋଲ ସବୁ କ୍ରସ୍ କରି ଆସିଲୁଣି ଏଥର। ତ ଗଲାବେଳେ ଟିକେ ଟିକେ ଅନ୍ଧାର ହେଇଗଲାଣି। ଆଉ ତାପରେ ଜାଣିଛ ନା, ମୁଁ ଆଇଲା ବେଳେ ଭାଇ ଗାଡ଼ିରେ ଶୋଇ ପଡ଼ିଛି, ଟଣ୍ଟି ସବୁ ବସିଯାଇଛି। ଗୋଟେ ଗୋଟେ ଦୋକାନ ଫୋକାନ ଦେଖିଲି, ଟିକେ ରହିବା, ରହିକିରି ଟିକେ କଣ ଟିକେ କରିବାର ଅଛି। ଟିକେ ବାହାରୁ ଟିକେ ଯିବାର ବହୁତ ଇଚ୍ଛା, ବୁଝୁଛ ନା? ଟିକେ ଗାଡ଼ିରେ ବସି ଅଣ୍ଟା ଫଣ୍ଟା କଣ ହେଇଗଲା। ଆସିଲା ବେଳେ ଦି ତିନି ଥର ଠିଆ ହେଇଥିଲୁ, ଆଉ ଗଲାବେଳେ ଭାଇ ଟୋଟାଲ ଠିଆ ହବାର ନାହିଁ, ଟୋଟାଲ ନଷ୍ଟ। ସେ ପୋଲ ଫୋଲ ବହୁତ ଜାଗା କ୍ରସ୍ କରିସାରିଲୁଣୁ। ଟୋଟାଲ ତ ପୋଲ ନା ମୁଁ ଭୁଲିଗଲିଣି। ମାମୁଁ, ସେ ପୋଲ ନା କଣ?
ଅର୍ଦ୍ଧ କଣ ଓସ୍ତ ପୋଲ, ଓସ୍ତ ପୋଲ ବୋଲ କ୍ରସ୍ କରି ଆସି ପହଞ୍ଚିଲେ ମେନ୍ ରୋଡ ପାଖାପାଖି, ବୁଝିପାରୁଛ କି ନାହିଁ? ପହଞ୍ଚିଲା ପରେ ସେଠି ଠିଆ ହେଇକି ତମେ ଦେଖୁଛି। ଏଥର ଆସି ପହଞ୍ଚିଗଲେ ମାମୁଁ ଘର ପାଖରେ। ରୋଡ ଫୋଡ କୋଉଠି ବି ଓହ୍ଲେଇଲେନି କି ଗାଡି ବି ଠିଆ କଲେନି, କହିଲେ ଡାଇରେକ୍ଟ ଘରକୁ ଚାଲ, କାରଣ ମେଘ ଫେଘ ପକଉଛି, କଣ ହଉଛି। ତ ସେଥିପାଇଁ ପୁରା ଡାଇରେକ୍ଟ ଭାଇ ଦେଖିପାରୁଛ ନା, ଗାଡ଼ିରେ ଶୋଇକି ମୋ ଆଖି ପୁରା ଲାଲିଆ ପଡ଼ିଯାଇଛି। ତ ମାମୁଁ ଘରେ ଆସି ପହଞ୍ଚିଲୁ। ଟିକେ ମାମୁଁ ଘର ଗାଁ ଉଦରଟା ଟିକେ ବୁଲାବୁଲି ଟିକେ କଲା ପରେ ଘରକୁ ଯିବା, ଯାଇ ଦେଖିବା କଣ ନାହିଁ କଣ। ମୋ ଭାଇ କଣ କହେ, ଆରେ ଯାହା ଯୋଉ ମୋ ବଡ଼ ଭାଇ ସିଏ କଣ କରୁଥିବ, ତା ଫିଲ୍ କେମିତି ଏକାଠି ଅଛି ଘରେ ହେଇଥିବ, ତା ଫିଲ୍ଟା ଟିକେ ତା ରିଆକ୍ସନଟା ଟିକେ ଚେକ୍ କରିବା ଘରେ ଯାଇକିରି। ତ ଦେଖ, ମୁଁ ଏଇଠି ବୁଲାବୁଲି କଲା ଭିତରେ କଣ କଣ କରୁଛୁ। ତାର ଘରକୁ ଯିବା, ଘରକୁ ଯାଇ ତମକୁ ଦେଖାଉଛୁ। ଆମ ଘରେ ରହିଲା ପରେ ଜଷ୍ଟ ଏବେ ଆସୁଛୁ ପାରାଦୀପ ବୁଲିବା ପାଇଁ। ଏଇ ବସଟା ଏତେ ଧୂଳି ଧୂଆଁ ପ୍ରେସର ମାନେ କଣ ହେଇଛି ୟାର, ପୁରା ଧୂଳି ଧୂଆଁ। ପାରାଦୀପ ଆସିଥିଲୁ ବୁଲିବା ପାଇଁ, ଡଲଫିନ ବସର ଧୂଳି ଭାଇ ଏତେ ଜୋର ଉଡଉଛି, ବିଶ୍ୱାସ କରେନି। ମାମୁଁ ରହିଲା ପରେ ଟିକେ ପାରାଦୀପ ଆସିଥିଲୁ ବୁଲିବା।
ଦେଖି ଦିଅନ୍ତୁ, ଗାଡି ଟିକେ ଦେଖି ଦିଅନ୍ତୁ।
ଗାଡି ଗୋଟେ ଆମେ ଟିକେ ସ୍ଲୋ କର, ଆମେ ଟିକେ ସ୍ଲୋ କର ଟିକେ, ଗାଡ଼ିଟା ବସଟା ଆସୁ। ତ ଆମେ ଟିକେ ସ୍ଲୋ କରୁଛୁ, ବସଟା ଦେଖି।
ବ୍ୟାକ୍ କ୍ୟାମେରା।
ପାରାଦୀପରେ ବୁଲାବୁଲି ଖତମ କରିକି ଆସି ଏଠି ଉଦ୍ୟୋଗ ହାଜିର। ତ ଇଏ ହେଲା ଆମର ବାଇକୁଲୁ ଆଉ ଇଏ ହେଲା
ରୋହିତ 0 0।
ସେମାନେ ତା କଣ କହୁଛି ସେ ନିଜେ ବୁଝିପାରେ।
ଇନଷ୍ଟାଗ୍ରାମ ଖାଲି ଫଲୋଟା ଖାଲି ମତେ ଖାଲି ସପୋର୍ଟ ଦରକାର, ଆଉ କିଛି।
କହୁଛି, ସେ କହୁଛି ରୋହିତ 0X କହୁଛି ରୋହିତ 0X ରେ ଯାଇ ଫଲୋ ଟିକେ କରିଦବ। ଆଉ ସିଏ କହୁଛି ମିଷ୍ଟର ସୌରଭ, ବୁଝିପାରୁଛ ନା? ଇନଷ୍ଟାଗ୍ରାମ ଆଇଡି ତାର ମିଷ୍ଟର ସୌରଭ।
ଖାଲି ସପୋର୍ଟ ଦିଅ, ମୁଁ କହୁଛି ଭିଡିଓ କଲାଠୁ ସବୁ ମୁଁ ଅଛି ସବୁ କରିବି।
ଆଉ ତ ଭାଇ ମତେ ତ ଜାଣିଛ ଭାଇ, ଆମେ ହେଲା ଛୋଟ ଛୋଟ ୟୁଜର, ଆମର କିଛି ନାହିଁ, ବୁଝିପାରୁଛ ନା? ସୌରଭ ବାବୁ, ଆପଣ କଣ କହିବେ?
ମୁଁ କହିବି ମତେ କମେଣ୍ଟ ଭରପୁର ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଏମିତି ଯୋଉ
ମାନେ ଏଇଠି ଗୋଟେ ମୁଁ ଗୋଟେ ଭାଇ ଫ୍ୟାନ୍ ଭାଇ, ବୁଝିପାରୁଛ ନା? ତମମାନେ ଗୋଟେ କଥା କହୁଛ, ଏଇଠି ଗୋଟେ କଥା ମୁଁ ଭାବିଲି କଣ ଜାଣିଛ? ମାନେ ମତେ କିଏ ସପୋର୍ଟ କରେନି, ତାକୁ କହୁଛ ସପୋର୍ଟ। ମାନେ ୟୁଟ୍ୟୁବ ଲାଗି ଟିକେ ସବସ୍କ୍ରାଇବ କର, ଲାଇକ୍, କମେଣ୍ଟ, ସେୟାର ଏସବୁ କିଛି କହିବାର ନାହିଁ ଭାଇ କି ସାଙ୍ଗଟା ସପୋର୍ଟ କର।
ଆମ ବାସ କିଛି କହିବ ଦି ଶବ୍ଦ।
ଭାଇ, ତମେ ସେ ସହିତ କଣ କହିବ? ସିଏ ଭାଇ କିଛି କହିବା ଉପରେ ନା। ତ ବହୁତ ଗୁଡେ ବୁଲାବୁଲି ହେଇଗଲା, ଯେହେତୁ ଏଇଠୁ ମୋ ବ୍ଲଗଟା ଖତମ କରୁଛୁ। ତ ତମେ ବୁଝିପାରୁଛ ନା, ଏତେ ବି ଆମ ଘରକୁ ବି ମୁଁ ଯାଇନି, କାହିଁକିନା ମାମୁଁ ଘରେ ଅଛି। ତ ଏଇଠି ବ୍ଲଗଟା ଖତମ କରୁଛି। ଦିଲ ସେ ବ୍ଲଗ ଦେଖ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର। ଟାଟା, ବାବା, ସି ଏଇଠି ରହୁଛି। ଭାଇ, ଭେଣେଇ ରାତିରେ ଆସିକି ପୁରା ଡିଷ୍ଟର୍ବ କରିଛନ୍ତି। ମୁଁ ଏଇଠି ବ୍ଲଗ ଖତମ କରୁଛି କହିଲା ପରେ ବି ଭାଇ କହିଲେ କି ତୁ ବ୍ଲଗ ଖତମ କଲେ କିସ ହବ, ତୁ ମତେ ଦେଖେଇନୁ ନା। ମୁଁ କହିଲି ହଉ ଛାଡ଼, ଭାଇକି ଦେଖେଇଦବା। ଭାଇ କଣ କହିଲା ଏଥର?
I am Sala good life. I love you.
ଏଥର ଭାଇ କହିଦେଲେ କି I mean ଶଳା ଗୁଡ୍ ଲାଇଫ୍ ତ ବଡ଼ I love. ତ ଏତିକି କହିଲେ ବହୁତ ବହୁତ ଖତରନାକ ଭାଇ କହିଲେ, ଯେ କି ଦିଲକୁ ଜେହରେ ବାଲା ଲାଗିଲା। ତ ଏଠି ବ୍ଲଗ ଖତମ କରୁଛୁ ଭାଇ, ଟାଟା କରିଦେଲ ଭାଇ। ଏଠି ବ୍ଲଗ ଖତମ କରୁଛୁ ଦିଲ ସେ।
ହାଏ ହାଏ ହାଏ।
ତ ଯୋଉମାନେ ବ୍ଲଗ ଦେଖୁଛ, ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର, ଭାଇଟା ସପୋର୍ଟ କର, ବୁଝିପାରୁଛ ନା?
Okay.
ତ ହେଲା ଦୀପୁ ଭାଇ, ତ ଏଇଠୁ ଆମେ ବ୍ଲଗ ଖତମ କରୁଛୁ।